ଆଗକୁ ରଜ ଅଛି, ତ ବିଭିନ୍ନ ପ୍ରକାର ପିଠାପଣାକୁ ନେଇକି ଆଜିଠୁ ରଜ ସିରିଜ୍ ଆରମ୍ଭ କରିବା। ରଜରେ କିଛି ପିଠା ହେଉ କି ନ ହେଉ, ପୋଡ଼ ପିଠାଟା ନିଶ୍ଚିତ ଘରେ ହୁଏ। ଆଉ ଆଜି ଆମେ ବନେଇବା ପାଳୁଅ ଦିଆ କ୍ଷୀର ପୋଡ଼ପିଠା, ଯାହାକି ତୁଳା ପରିକା ପୁରା ନରମ ହେବ ଆଉ ୟାକୁ କେତେ ଖାଇଲେ ବି ଆପଣଙ୍କର ମନ ଭରିବନି। ଆମେ ଓଡ଼ିଆ କେତେ ପ୍ରକାର ପୋଡ଼ପିଠା କରନ୍ତି, କ୍ଷୀର ପୋଡ଼ପିଠା ସେ ମଧ୍ୟରୁ ଅନ୍ୟତମ। ପୁରା ଛେନାପୋଡ଼ ପରି ଲାଗିବ ଯଦି ଆପଣ ପରଫେକ୍ଟ ମେଜରମେଣ୍ଟରେ କରିବେ। ତେବେ ଚାଲନ୍ତୁ ବନେଇବା ପାଳୁଅ ଦିଆ କ୍ଷୀର ପୋଡ଼ପିଠା। କ୍ଷୀର ପୋଡ଼ପିଠା ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ ଗୋବିନ୍ଦ ଭୋଗ ଚାଉଳକୁ ବତୁରେଇଛି, ଯେଉଁଟାକି ଟିକେ ବାସ୍ନା ଦିଏ। ଆପଣ ଯେକୌଣସି ପିଠା ଚାଉଳ ନେଇପାରିବେ, ନୂଆ ଚାଉଳ ଯେଉଁଟା, କିମ୍ବା ବାସମତୀ ଚାଉଳ ବି ଭିଜେଇ ପାରିବେ। ତ ଆକୁ ପାଖାପାଖି 3ରୁ 4 ଘଣ୍ଟା ଆମେ ଭିଜେଇ ନେବା। ଏଇ କପ୍ରେ ମୁଁ ମେଜରମେଣ୍ଟ କରିକି ନେଇଛି, ମେଜରମେଣ୍ଟ କପ୍ରେ। ଆପଣ ଯଦି ଚାହିଁବେ ଯେକୌଣସି ଗିନା କିମ୍ବା ଗ୍ଲାସ୍କୁ ମେଜରମେଣ୍ଟ ପାଇଁ ୟୁଜ୍ କରିପାରିବେ। ତ ଚାଉଳ ଏବେ ମୋର 3-4 ଘଣ୍ଟା ବତୁରି ସାରିଛି। ତ ଏବେ ଆମେ ତାକୁ ଗ୍ରାଇଣ୍ଡର କପ୍ରେ ପକାଇବା। ଆଉ ଏଠି ଦେଖନ୍ତୁ, ଗୋଟେ କପ୍ ମୁଁ କ୍ଷୀର ନେଇଛି, କିନ୍ତୁ ଚାଉଳ ବାଟିବା ପାଇଁ 1/4 କପ୍ କ୍ଷୀର ମୁଁ ସେଥିରେ ୟୁଜ୍ କରିବି। ସବୁଗୁଡ଼ାକ କ୍ଷୀର ଯଦି ମୁଁ ଚାଉଳରେ ଦେଇଦେବି, ଚାଉଳଟା ଚିକଣ ହେବନି। ତ ଅଳ୍ପ ଟିକେ କ୍ଷୀର ଦେଇକି ତାକୁ ଚିକଣ କରିକି ଏବେ ଆମେ ବାଟି ନେବା। 1 କି 2 ମିନିଟ୍ ବୁଲେଇ ଦେଲେ ଚାଉଳଟା ଆମର ଚିକଣ ହେଇକି ବାଟି ହେଇଯିବ। ଏଠି ଦେଖନ୍ତୁ, ଚାଉଳ ଆମର ପୁରା ଫାଇନ୍ ପେଷ୍ଟ ହେଇଯାଇଛି। ଆଉ ତାର କନସିଷ୍ଟେନ୍ସି କେଉଁ ପ୍ରକାର ଅଛି ସେଇଟା ବି ମୁଁ ଆପଣମାନଙ୍କୁ ଦେଖାଇ ନେଉଛି। ହାତରେ ମୁଁ ଟିକେ ପଲିସ୍ କରିକି ଦେଖୁଛି, ପୁରା ଫାଇନ୍ ପେଷ୍ଟ ହେଇଯାଇଛି। ତ ଏହିପରି ଫାଇନ୍ ପେଷ୍ଟ ଆମକୁ ପୋଡ଼ପିଠା ପାଇଁ ଦରକାର। ଏଥିରେ ଏବେ ଆମେ ଯେଉଁ ବଳକା କ୍ଷୀର ଥିଲା ତାକୁ ପକେଇକି ଗୋଳେଇ ନେବା। ପ୍ରଥମରୁ ଯଦି ଆମେ ସବୁଗୁଡ଼ା କ୍ଷୀର ଦେଇଦେବା, ତାହେଲେ ପାଣିଆ ହେଇଗଲେ ବାଟି ହେବନି ଚିକଣ କରିକି। ଏଠି ମୁଁ 3 ଟେବୁଲ୍ ସ୍ପୁନ୍ ଖଣ୍ଡେ ପାଳୁଅ ନେଇଛି, ସେଥିରେ 5-6 ଟେବୁଲ୍ ସ୍ପୁନ୍ ପାଣି ଦେଇକି ବତୁରେଇକି 10-15 ମିନିଟ୍ ହେଲା ରଖିଦେଇଥିଲି। ତାକୁ ଏବେ ଟିକେ ଗୋଳେଇ ନେବା। ତାପରେ ଏଇ ଯେଉଁ କ୍ଷୀର ଚାଉଳ ଆମେ ଗୋଳେଇକି ରଖିଛନ୍ତି ସେଥିରେ ମିଶାଇ ନେବା। ପାଳୁଅ ଟିକେ ମିଶାଇ ସାରିଲା ପରେ ଟିକେ ଘାଣ୍ଟି ଦେବେ, ନହେଲେ ସେଟା ବସିଯିବ। ଆଉ ଏବେ ଆମେ ଆକୁ ଘାଣ୍ଟିକି ସାଇଡ଼୍ କରିକି ରଖିଦେବା। ଦେଖନ୍ତୁ, ୟାର କନସିଷ୍ଟେନ୍ସି ବି ମୁଁ ଦେଖାଇ ନେଉଛି। ଏବେ ଆମେ ଆକୁ ସାଇଡ଼୍ କରିକି ରଖିନେବା। ତାପରେ ଗ୍ୟାସ୍ ଉପରେ ଗୋଟେ କଢ଼େଇ ନେବା। କଢ଼େଇରେ ଆମେ 4 କପ୍ କ୍ଷୀର ଦେବା। ପାଖାପାଖି ଲିଟରଟେ କ୍ଷୀର ମୁଁ ଦେଇଥିଲି, ଆଉ ବାଟିଲା ବେଳେ ଗୋଟେ କପ୍ କ୍ଷୀର ସେଥିରେ ବି ୟୁଜ୍ କରିଛି। ତ 4 କପ୍ ଆମେ ଏଥିରେ କ୍ଷୀର ଦେବା। ଆଉ ଗୋଟେ କପ୍ ଚିନି ମୁଁ ଏଥିରେ ଦେଇଛି। ଆପଣ ଯଦି ମିଠା ଅଧିକା ଚାହୁଁଥିବେ ତାହେଲେ ଅଳ୍ପ ଟିକେ ଚିନି ଅଧିକା ବି ଦେଇପାରିବେ, କିନ୍ତୁ ଗୋଟେ କପ୍ ଚାଉଳ ପାଇଁ ମୁଁ ଗୋଟେ କପ୍ କ୍ଷୀର ଦେଇଛି। ଆଉ ଏଠି ଗୋଟେ କପ୍ ନଡ଼ିଆ କୋରା ଦେଇଛି। ନଡ଼ିଆ ଯେତିକି ୟୁଜ୍ କରିବେ ପୋଡ଼ପିଠାଟା ଆମର ସେତିକି ଟେଷ୍ଟି ହେବ। ଆଉ ଏଠି ଅଧା କପ୍ ଖଣ୍ଡେ କଟା ନଡ଼ିଆ ବି ମୁଁ ୟୁଜ୍ କରିଛି। ଆଉ କିଛି ଡ୍ରାଏ ଫ୍ରୁଟ୍ସକୁ କାଟିକି ନେଇଛି, ଯେମିତିକି କିସମିସ୍, କାଜୁ ଆଉ ପିସ୍ତାକୁ ମୁଁ କାଟିକି ନେଇଛି। ଏଠି ହାଫ୍ ଟି ସ୍ପୁନ୍ ଖଣ୍ଡେ ଆମେ ଏଠି ଗୁଜୁରାତି ଗୁଣ୍ଡ ଦେବା, ଛେଚିକି ମୁଁ ଗୁଜୁରାତି ନେଇଛି। ଅଳ୍ପ ଟିକେ ଲୁଣ ଦେବା, ହାଫ୍ ଟି ସ୍ପୁନ୍ ଖଣ୍ଡେ ଲୁଣ ଟିକେ ଦେଲେ ତାର ମିଠାଟା ଏନହାନ୍ସ ହେବ। ଏଠି କ୍ଷୀର ଜଷ୍ଟ ଫୁଟି ଆସିଲା ଆଡ଼ୁ ମୁଁ ଯେଉଁ ପାଳୁଅ ଆଉ ଚାଉଳକୁ କ୍ଷୀରରେ ଗୋଳେଇକି ରଖିଥିଲି ସ୍ଲୋଲି ପକାଇ ଦେଇଛି। ତାପରେ ସାଙ୍ଗେ ସାଙ୍ଗେ ଆମେ ତାକୁ ଘାଣ୍ଟିବା ଆଉ ପୁରା ଜାଳ କମ୍ କରିକି ଆକୁ କୁକ୍ କରିବେ। ପାଖାପାଖି 5 ମିନିଟ୍ ଲାଗିବ ଆମକୁ ଚାଉଳଟା ଆଉ ପାଳୁଅଟା କୁକ୍ ହେବା ପାଇଁ। ଦେଖନ୍ତୁ ତାର କନସିଷ୍ଟେନ୍ସି କିପରି ଭାବେ ଅଛି। ଏହିପରି ଭାବେ ଯେତେବେଳେ ଆମର କନସିଷ୍ଟେନ୍ସି ହେଇଯିବ ତାପରେ ଆମେ ତାକୁ ଓହ୍ଲେଇ ରଖିବା। ତ ଚାଉଳଟି ଭଲ ଭାବରେ ସିଝିବା ଦରକାର ଆମର, ଆଉ ଯେତେବେଳେ ବେଟରଟି ପକାଇବେ ସାଙ୍ଗେ ସାଙ୍ଗେ ଘାଣ୍ଟିବା ଦରକାର। ଏବେ ପୋଡ଼ପିଠା ପୋଡ଼ିବା ପାଇଁ ମୁଁ ଗୋଟେ ଛୋଟ ନନଷ୍ଟିକ୍ କଡ଼େଇ ଗ୍ୟାସ୍ ଉପରେ ବସେଇଛି ଆଉ ସେଥିରେ କିଛି ଘିଅ ଦେବା। ମୁଁ ଏଠି କଦଳୀପତ୍ର କିମ୍ବା ଶାଳପତ୍ର ପକାଇକି ପୋଡ଼ି ନାହିଁ। ଆପଣ ଯଦି କଦଳୀପତ୍ର କିମ୍ବା ଶାଳପତ୍ର କିମ୍ବା ଯଦି ବଟର ପେପର ବି ଅଛି ଗୋଟେ ତଳେ ଦେଇଦେବେ, ତାହେଲେ ପୋଡ଼ପିଠାଟା ଆପଣଙ୍କର ପରଫେକ୍ଟଲି କୁକ୍ ହେବ, ପୋଡ଼ିବନି। ମୁଁ ଡାଇରେକ୍ଟ ଯେହେତୁ କଡ଼େଇରେ ପୋଡ଼ିଥିଲି, ଅଳ୍ପ ଟିକେ ମୋତେ ବ୍ଲାକ୍ ଦେଖାଯାଇଥିଲା ପୋଡ଼ପିଠାଟା। ତ ଆପଣମାନେ ଯେକୌଣସି ଗୋଟେ ପତ୍ର ଦେଇକରି ପୋଡ଼ନ୍ତୁ, ବହୁତ ଭଲ ପୋଡ଼ିବ। ତ ସବୁଗୁଡ଼ା ବେଟରକୁ ଆମେ ଏଥିରେ ପକାଇ ନେବା। ତାପରେ ଗୋଟେ ଛୁରୀ ସାହାଯ୍ୟରେ କିମ୍ବା ହାତ ସାହାଯ୍ୟରେ ବି ଆପଣ ଆକୁ ଲେବଲ୍ କରିପାରିବେ। ଉପରଟା ବା ତାର ସର୍ଫେସଟା ଟିକେ ଆମେ ଚିକଣ କରିନେବା ପୁରା। ତ ଆକୁ ଏହିପରି ଭାବେ ପୁରା ଚିକଣ କରିନିଅନ୍ତୁ, ଯାହାଦ୍ୱାରା କି ପୋଡ଼ପିଠାଟା ସୁନ୍ଦର ଦେଖାଯିବ। ଯଦି ପାଣି ହାତ ହେଇକି ବି ଆପଣ ଆକୁ ଚିକଣ କରିପାରିବେ। ତାକୁ ତାପରେ କଭର କରିକି ଆମେ ପାଖାପାଖି 20ରୁ 25 ମିନିଟ୍ କୁକ୍ କରିବା। ଯେଉଁ ହୋଲ୍ଟା ଥିଲା ସେଥିରେ ବି ମୁଁ ଟିକେ କାଗଜ ଦେଇ ନେଉଛି। ପୁରା ଲୋ ଫ୍ଲେମ୍ କରିଦେବେ, ପାଖାପାଖି 20ରୁ 25 ମିନିଟ୍ ଆକୁ କୁକ୍ କରିବେ, ଯାହାଦ୍ୱାରା କି ପୋଡ଼ପିଠାଟି ପୁରାପୁରି ସିଝିଯିବ। 20 ମିନିଟ୍ ପରେ ମୁଁ ତାକୁ ଚେକ୍ କରୁଛି। ଏଠି ଦେଖନ୍ତୁ ଉପରଟା ପୁରା ମୋର ଡ୍ରାଇ ହେଇଯାଇଛି ଆଉ ଚାରି ସାଇଡ଼ରୁ ନାଲି ଦେଖାଯାଉଛି। ତାହେଲେ ଜାଣିବେ ଯେ ପୋଡ଼ପିଠାଟା ଆମର ପରଫେକ୍ଟଲି କୁକ୍ ହେଇଗଲାଣି। ଆକୁ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ପୁରା ଥଣ୍ଡା ହେବା ପାଇଁ ଦେବା ଘଣ୍ଟେରୁ 2 ଘଣ୍ଟା, କିମ୍ବା ରାତିରେ କରିକି ସକାଳେ କାଟନ୍ତୁ, ଆହୁରି ବଢ଼ିଆ ସେ ବାହାରିଯିବ। ଦେଖନ୍ତୁ, ଚାରି ସାଇଡ଼୍ ପୁରା ବାହାରି ଯାଇଛି। ଗୋଟେ ପ୍ଲେଟ୍ରେ ଆକୁ ଫ୍ଲିପ୍ କରିବା। ସକାଳୁ ଯଦି କାଢ଼ିବେ ତାହେଲେ ଆରାମସେ ବାହାରିଯିବ। କେତେ ସୁନ୍ଦରିଆ ପୋଡ଼ ପିଠାଟି ହେଇଛି ଦେଖନ୍ତୁ, ପୁରା ଛେନା ପୋଡ଼ ପରି ଦେଖାଯାଉଛି। ଆଉ ଟିକେ ଟିକେ ଯେଉଁ ବ୍ଲାକ୍ ହେଇଛି, ଯଦି ଆପଣ ପତ୍ର ଦେଇଦେବେ ତାହେଲେ ଏ ବ୍ଲାକ୍ଟା ହେବନି, ପୁରା ପିଠାଟା ପୁରା ରେଡ଼୍ ଦେଖାଯିବ। ଆଉ ଯେହେତୁ ଆମେ ପାଳୁଅ ୟୁଜ୍ କରିଥିଲେ, ପିଠାଟା ବହୁତ ହି କଅଁଳିଆ ହେଇଥିଲା। ମୁଁ ଆପଣଙ୍କୁ କାଟିକି ବି ଦେଖାଉଛି, କେତେ ବଢ଼ିଆ ସେ ଛୁରୀରେ କଟିଯାଉଛି, ଆପଣମାନେ ଦେଖିପାରୁଥିବେ। ପୁରା ଯେମିତି ଛେନାପୋଡ଼ କାଟିବା ପାଇଁ ଯେମିତି ଲାଗେ, ସେମିତି ହିଁ ପିଠାଟି ପୁରା ସ୍ମୁଥ୍ ଅଛି ଆଉ ବହୁତ ବଢ଼ିଆ ଆରାମସେ କଟିଯାଉଛି। ଆଉ ଗୋଟେ ପିସ୍କୁ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ତୁଲତୁଲିଆ ଆଉ ପୁରା ଥୁଲଥୁଲ ହେଉଛି ପିଠାଟା। ପରଫେକ୍ଟ ମେଜରମେଣ୍ଟରେ ଯଦି କରିବେ ତାହେଲେ ପିଠାଟି ବହୁତ ବଢ଼ିଆ ହେବ। କିନ୍ତୁ କିଛିଟା ଟିପ୍ସ ବି ମନେ ରଖନ୍ତୁ। ଯେତେବେଳେ ଆପଣ ଚାଉଳ ଆଉ ପାଳୁଅ ବଟାଟି ଦେବେ, କ୍ଷୀର ଫୁଟିଲା ପରେ ସାଙ୍ଗେ ସାଙ୍ଗେ ଲୋ ଫ୍ଲେମ୍ରେ ତାକୁ ଗୋଟେ ହାତରେ ଢାଳିବେ ଆଉ ଗୋଟେ ହାତରେ ଘାଣ୍ଟିବେ। ଆଉ ବେଟରଟି ପତଳା କରିବେନି କି ବେଶୀ ମୋଟା କରିବେନି। ଆଉ 20 ମିନିଟ୍ରୁ 25 ମିନିଟ୍ ତାକୁ ପୋଡ଼ିବେ। ତ ଏହିପରି ପରଫେକ୍ଟ ପୋଡ଼ପିଠା ତୁଲତୁଲିଆ ପୁରା ହେବ। ଏହି ରଜରେ ଏହି କ୍ଷୀର ପାଳୁଅ ପୋଡ଼ପିଠାଟି ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ ଏବଂ ଘର ଲୋକକୁ ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା ଆପଣଙ୍କ ଫିଡ଼ବ୍ୟାକ୍ ମୋତେ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ।